ଆଗୁଆ ଖରାଛୁଟି ଯୋଗୁଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ଆଗୁଆ ଖରାଛୁଟି କରିଦେଇଛନ୍ତି। ତେବେ 25 ତାରିଖରୁ ଆରମ୍ଭ ହୋଇଯାଇଛି ଖରାଛୁଟି। ଏଥିପାଇଁ ପିଏମ୍ ପୋଷଣ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ବାବଦକୁ ଚାଉଳ ଓ ରନ୍ଧାଖାଦ୍ୟ ସାମଗ୍ରୀ ବାବଦକୁ ଅର୍ଥ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 18ରୁ 20 3 ଦିନ ଏବଂ ଏପ୍ରିଲ 25ରୁ ମେ 5 ଯାଏଁ 9 ଦିନ ଛୁଟି ଘୋଷଣା ହୋଇଛି। ଛାତ୍ରଛାତ୍ରୀଙ୍କ 9 ଦିନ ଛୁଟି ରହିଥିବାରୁ ମଧ୍ୟାହ୍ନ ଭୋଜନ ବାବଦ ଖାଦ୍ୟ ସୁରକ୍ଷା ଭତ୍ତା ପିଲାଙ୍କୁ ଦିଆଯିବ। ସ୍କୁଲ ପରିଚାଳନା କମିଟିର ଉପସ୍ଥିତିରେ ପିଲାଙ୍କ ଅଭିଭାବକଙ୍କୁ 12 ଦିନର ଚାଉଳ ଦିଆଯିବ। ଏଥିସହ 12 ଦିନର ରାସନ ସାମଗ୍ରୀ ବାବଦ ଅର୍ଥ ଡିବିଟି ମାଧ୍ୟମରେ ସିଧାସଳଖ ଛାତ୍ରଛାତ୍ରୀ ଅଭିଭାବକଙ୍କ ଆକାଉଣ୍ଟକୁ ଯିବ। ଆସନ୍ତା 15 ଦିନ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବ। ସ୍କୁଲ ଖୋଲିବା ପର୍ଯ୍ୟନ୍ତ ବଳକା ଚାଉଳ ଓ ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ଭାବେ ବିଦ୍ୟାଳୟ କ୍ୟାମ୍ପସରେ ରଖିବା ଦିଗରେ ପ୍ରଧାନ ଶିକ୍ଷକମାନଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।